ଏଇ ପାଣି ବର୍ଷା ଦିନେ ପାଣି ହିଁ ବହୁତ ରହୁଛି, ଆଜି କମ୍ ଅଛି। ଡ୍ରେନ୍ କାମ ତ ଦେଖୁଛନ୍ତି, ଆଉ କ'ଣ କହିବା?
ସଫା କରୁଛନ୍ତି, ହେଲେ ବି ଏଇଭଳି।
ହେଇଯାଉଛି, ଡାଉନ୍ ଅଛି।
ଆଚ୍ଛା, ଘର ଭିତରେ ପାଣି ପଶିଗଲାଣି ଲୋକଙ୍କର?
ସେପଟେ ଆଗରେ ଆଗରୁ ପଶୁଥିଲା, ଏବେ ତ ନାହିଁ, ବଟ୍ ପାଣି ରହୁଛି, ବହୁତ ରହୁଛି ପାଣି।
ରାସ୍ତା ଉପରେ?
ହଁ, ରାସ୍ତା ଉପରେ ସବୁବେଳେ। ଆଜି ତ କମିଗଲାଣି ଟିକେ, କିନ୍ତୁ ସକାଳୁ ବହୁତ ଥିଲା।
ଇଏ ପାଣି ଭରି ଯାଆନ୍ତି, ଆଉ କ'ଣ ହେବ? ଏଠି ଘର ପାଣି ଢୁକି ଯାଉଛନ୍ତି, ଆଉ ଏଠି ଆସିବା ଯିବା ପୁରା ଅସୁବିଧା ହୁଏ। ଆଉ ପାଣି ଭରିଯାଏ, କେମିତି ଯିବେ ଆସିବେ? ଛୁଆମାନଙ୍କୁ ସ୍କୁଲ ଯିବା ଆସିବା ଅସୁବିଧା ହୁଏ। ଛୋଟ ଛୁଆ, ବଡ଼ ଲୋକ ସିନା କାରରେ ଚଲି ଯାଉଛନ୍ତି, ଛୋଟ ଲୋକ କେମିତି ଯିବେ? କାମ ଟିକେ କଲେ ଭଲ ହେଇଥାନ୍ତା, ଉଞ୍ଚେଇକି ଟିକେ ନାଲିଟା ଡ୍ରେନ୍ଟା ବନେଇ ଯାଇଥାନ୍ତା।
ମେଟ୍ରୋ ସିଟିରେ ଯଦି ହେଉଛି, ଆମର ଜଗନ୍ନାଥ କଲୋନୀରେ ବି ସେୟା କଣ୍ଡିସନ୍, କ'ଣ କହିବି? ଏଟା ମୁଁ ଲାଷ୍ଟ 10 ଇୟର୍ସ, 20 ଇୟର୍ସ ହେଲା ଦେଖୁଛି ମୁଁ, ଏମିତି ବର୍ଷା ହେଲେ ଜଳବନ୍ଦୀ। ହଁ, ଘରେ ପ୍ରାୟ ପଶୁଛି। Only negligence of RMC. ଏଟା କେବେ କ୍ଲିନ୍ ବି ହେଉନି। ବାଲି ସବୁ ଭର୍ତ୍ତି, କଚଡ଼ା ଭର୍ତ୍ତି। ମ୍ୟୁନିସିପାଲିଟି ବାଲା ସକାଳୁ ଆସିକି ସଫା କରିଥିବେ ସେଠି।
ଆମର ଗଭର୍ଣ୍ଣମେଣ୍ଟ କାମ କହନ୍ତୁ କି RMC କାମ କହନ୍ତୁ, ସବୁବେଳେ ବହୁତ ପଛରେ ରହୁଛି। ଯେତେବେଳେ କାମ କରିବା କଥା ସେତେବେଳେ କାମ କରିବେନି, ବର୍ଷା ପଡ଼ିଲା ବେଳକୁ ରୋଡ଼ ତିଆରି କରିବେ। ବର୍ଷା ପଡ଼ିଲା ବେଳକୁ ଲୋକଙ୍କ ପାଖରେ ଯିବା ଆସିବା ପାଇଁ, ଯାତାୟାତ ପାଇଁ ଅସୁବିଧା କରିବେ। ସେମାନେ ତିଆରି କରୁଥିବେ ଆଉ ଇଏ ହେଉଥିବ। ବର୍ଷା ଯେତେବେଳେ ଛାଡ଼ି ଦେଉଛି ସେତେବେଳେ କାହିଁ କରୁନି? କାଲି ଯେଉଁ ରାତିରୁ ଯେଉଁ ବର୍ଷା ହେଲା, ସକାଳୁ ଯେଉଁ ଏ ସିଫ୍ଟ ଯାଉଛନ୍ତି ଲୋକ ସବୁ ଫେରିକି ପଳାଉଛନ୍ତି। କ'ଣ କରିବେ? ଯିବା ଯାଇପାରୁନାହାନ୍ତି। ପୁରା ଅଣ୍ଟାଏ ଉପରେ ପାଣି ଥିଲା। ମେଡ଼ିକାଲ ଫେଡ଼ିକାଲ ଲୋକ ତ ସେ ଏଇଠି ମରିଯିବ। ସବୁ କିଛି ସୁବିଧା ହେଉଛି, ରୋଡ଼ ଘାଟ ସବୁ କିଛି ସୁବିଧା ହେଉଛି, କିନ୍ତୁ ପାଣି କେଉଁ ଭଳିଆ ନିଷ୍କାସନ ହେବ ତା ପାଇଁ ଆଉ ଚିନ୍ତା କରୁନାହାନ୍ତି।